କଳିରେ ଅନ୍ନ ବସ୍ତ୍ର ଦେଲେ ଅଟଇ ବଡ଼ ପୁଣ୍ୟ, ଭଜନରେ ନାମ ସ୍ମରଣ ଅଟେ ଅକର୍ମ ଜାଣ। ନାମ ସ୍ମରଣ କର, କଳିରେ ଅନ୍ନ ବସ୍ତ୍ର ଦାନ କର, ଯେଉଁଟା ଆମର ପାଞ୍ଜିରେ ଲେଖୁଛନ୍ତି, ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି। ସେଇ କେବଳ ଶାସ୍ତ୍ର ଅଧ୍ୟୟନ କରିବ। ତେଣୁ ବାସନାର ମୂଳ ଶାସ୍ତ୍ର। ବାସନା ବୋଇଲେ ପୂର୍ବଜନ୍ମ ଯାହା ବାସନା ଥିବ। ତେଣୁ ଅଭ୍ୟାସର ମୂଳ ନାମକୁ ଘୋଷ। ଯୁଆଡ଼େ ଯାଉଛ, ବସ, ଉଠୁଛ, ବସ, ଯୁଆଡ଼େ ଯାଉଛ ଭଗବାନଙ୍କ ନାମ, ଯିଏ ଯେଉଁ ନାମ ଭଲ ପାଇଛ ନାମକୁ ଘୋଷ। ଷୋଳ ସୂକ୍ଷ୍ମ କାରଣ କୃଷ୍ଣ ଭଜନ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ, ଉତ୍ତମ ମଧ୍ୟମ ପ୍ରାକୃତ ଯାହାର ସ୍ୱଭାବ। ଯେମତ ଭଗବାନଙ୍କୁ ଚିନ୍ତନ କରିବା ପାଇଁ ତିନି ପ୍ରକାର ସୂତ୍ର ଅଛି। ଗୋଟା ହେଉଛି ସ୍ଥୂଳ, ଗୋଟା ସୂକ୍ଷ୍ମ, ଗୋଟେ ହେଉଛି କାରଣ। ସ୍ଥୂଳ ବୋଇଲେ ଏଇଠି ଆମେ ବସିକି ଆଲୋଚନା ପଢ଼ୁଛୁ, ଗୀତା ଭାଗବତ ପଢ଼ିବା, ସ୍ଥୂଳ କର୍ମ। ସୂକ୍ଷ୍ମ ଚୁପଚାପ ବସିକିରି ମୁଁ ଜପ କରିବି, ଏଇଟା ସୂକ୍ଷ୍ମ। କାରଣ ସେଠି ମାଳା ନାହିଁ, ତିଳକ ନାହିଁ, ଗୀତା ନାହିଁ, ଭାଗବତ ନାହିଁ, କିଛି ନାହିଁ। ସେଠି ବସିକିରି କେବଳ କ'ଣ କରିବ ନା ଆତ୍ମଚିନ୍ତନ କରିବ, ସୂକ୍ଷ୍ମ ଜଗତ କଥା ଚିନ୍ତା, କାରଣ ଜଗତ କଥା ଚିନ୍ତା କରିବ। ଏଇଟା ସୂକ୍ଷ୍ମ ସ୍ଥୂଳ ଜଗତ, ୟା ପରେ କାରଣ ଜଗତ, ତାପରେ ଯାଇ ଅଛି କାରଣ ଜଗତ। ସ୍ଥୂଳ ସୂକ୍ଷ୍ମ କାରଣ ତାକୁ କେବଳ ଗୁରୁମାନେ, ସଦ୍ଗୁରୁମାନେ କହିବେ। ତେଣୁ ଯେଉଁମାନେ ସଦ୍ଗୁରୁ, ସ୍ଥୂଳ ସୂକ୍ଷ୍ମ କାରଣ ଯେତେବେଳେ ଏ ଯିବ କାରଣ ଜଗତ ବାବଦରେ ଜାଣିବ, ସେତେବେଳେ ତାର ଇଏ ମାୟା ବନ୍ଧନ କଟିବ। ତାହେଲେ ଏତେ ସହଜ ନୁହଁ। ଏ ରାଧେ ଗୋବିନ୍ଦ ଗୋପାଳ ହରିରାମ କୃଷ୍ଣ ମଧୁସୂଦନ କହିଦେଇକିରି ମୁକ୍ତି ପାଇବ। ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ, ଦୈବୀ ଏଷା ଗୁଣମୟୀ ମମ ମାୟା ଦୂରତ୍ୱ ମାମେବ ଯେ ପ୍ରପଦନ୍ତେ ମାୟାମେଦା ତରନ୍ତି ଦେ। ଏ ଅର୍ଜୁନ, ମୋର ମାୟାକୁ କାଟିକିରି ତରିବା ଏତେ ସହଜ କଥା ନୁହଁ। ଦୈବୀ ଏଷା ଗୁଣ, ଏଇ ମୋର ଯେଉଁ ଦୈବୀ ମାୟା ସମସ୍ତ ପ୍ରାଣୀମାନଙ୍କୁ ବାନ୍ଧିକି ରଖିଛି। ସଂସାରରେ ରୁହ, କିଛି ମନା ନାହିଁ। सबसे बसिए, सबसे रसिए, सबसे लीजिए नाम, हाँ जी हाँ जी करते रहिए ବଟିଏ ଆପନା ଟାମ। ସବୁ କର, ସଂସାର କର୍ମ କର, ମାଛ ମାଂସ ଖା, କିଛି ମନା ନାହିଁ, ସମୟ ସୁଯୋଗ ଦେଖିକିରି ଛାଡ଼ିବ। ତେଣୁ କିନ୍ତୁ ମୋ ନାମରେ ଶରଣ ନିଅ। ମୁଁ ଯେତେବେଳେ ଭାଗବତ ଆରମ୍ଭ କଲି, ମୋ ଗୁରୁ ମୋତେ କହିଲେ, ତୁ ଭାଗବତ ଆରମ୍ଭ କର, ଇନ୍ଦ୍ର ପୂର୍ଣ୍ଣିମା ଦିନ ଶେଷ କରିବୁ। ଯାଉ, ମୋର ଆରାଧ୍ୟ ଦେବତା ଗୁରୁଦେବ ମୋତେ କହିଥିଲେ, ମୁଁ ଯେତେ ଶିଷ୍ୟ କଲି କେହି ଗୋଟିଏ ମୋ ଆଖିକି ଦେଖାଯାଉନାହାନ୍ତି, କେବଳ ତୁ ମୋ ଆଖିକି ଦେଖାଯାଉଛୁ। ଯିବାକୁ 3 ଦିନ ଅଛି ଦେହ ଛାଡ଼ିବାକୁ, ସିଆର ଉପରେ ବସିଛନ୍ତି। ମୁଁ ଯାଇଛି, ଛେନାପୋଡ଼ ଟିକେ ନେଇଥିଲି, ମୋର ତ ପଇସା ଅଳ୍ପ ଛେନାପୋଡ଼ ଟିକେ ନେଇଥିଲି, ଖୋଇଦେଲି, ପାଣି ଟିକେ ପିଇଦେଲି, ମୁହଁ ପୋଛି ଦେଇକିରି ପାନ ଖଣ୍ଡେ କୁଟିକି ଖାଉଦେଲି। ସିଆରେ ବସିଛନ୍ତି, ମୁଁ ତା ପାଦ ମୋ ଜଙ୍ଘେ ରଖିକିରି ସେବା କରୁଛି। ତାଙ୍କ ଆଖିରୁ ଠକ୍ ଠକ୍ ଲୁହ ବୋହିଲା। କହିଲା, ଆରେ ଏତେ ଗୁଡ଼ିଏ ଶିଷ୍ୟ ଭକ୍ତ କଲି, ଆଉ ମୋର ପରିବାର ଦିଦିଟା ପୁଅ, ଏ ବୈଷ୍ଣବ ଧର୍ମ, ଏ ବାନା କେମିତି ରକ୍ଷା ହେବ? କିଏ ବାନା ରଖିବ? ତୁ ମୋ ଆଖିକି ଦେଖାଯାଉ, ତୁ ଯଦି ବାନା ରଖିବୁ ରଖିବୁ। ମୁଁ ସେଇଠି କହିଦେଲି, ମୁଁ ତୁ ଯେବେ ଆଜ୍ଞା ଦେବୁ ମୋତେ, ଭାଙ୍ଗିବି ଏ ଲଙ୍କା ନଗରତେ। ତୁ କାଲି ଯଦି କୃପା କରିବୁ, ମୁଣ୍ଡ ଉପରେ ପାଦ ଥୋଇଦେବୁ, ଏ ବାନା କ'ଣ ସହସ୍ର ଯୁଗ ପାଇଁ ତୋ ବାନାକୁ ମୁଁ ଉଡ଼େଇ ଦେବି। ଗୁରୁ କୃପା ହିଁ କେବଳମ, ଯଦି ଗୁରୁ କୃପା କରିବେ। ଏଣୁ ବାସ୍ତବ ତାଙ୍କର ଅଖଣ୍ଡ କୃପା ଆଜି ଓଡ଼ିଶା, ଆନ୍ଧ୍ର, ବିହାରରେ ବାନା ଉଡ଼ଉଛି ବର୍ତ୍ତମାନ ବୈଶ ଆଜି ଖାଲି ଓଡ଼ିଶା ନୁହଁ, ଓଡ଼ିଶା ପ୍ରତ୍ୟେକ ଜିଲ୍ଲା ପ୍ରତ୍ୟେକ ଆଡ଼େ ବୁଲୁଛି। ବର୍ତ୍ତମାନ ଆନ୍ଧ୍ରାରେ ଆଶ୍ରମ, ବିହାର ଜାହାନାବାଦ ପାଖରେ ଗୋଟେ ଝରଣା ନଦୀ କୂଳେ ଗୋଟେ ଆଶ୍ରମ। ଏଣୁ ଇଏ ହେଉଛି ଗୁରୁ କୃପା। ଗୁରୁ କୃପା ଯଦି ହେବ, ବିଭୁ କୃପା ହେବ, ମାତୃକୃପା ହେବ, ଭଗବତ କୃପା ଲାଭ କରିବ। ମୋତେ ମୋର ପ୍ରଥମ ଗୁରୁ ହେଉଛନ୍ତି ଭାଗବତ। ଭାଗବତ ମୋ ଆଖି ଖୋଲିଛି। ଯେ ବେଦ ସେଇ ଭାଗବତ, ସେଇ ଗୀତା, ସେଇ ଉପନିଷଦ। ବେଦକୁ ଶତଶାଖା କରିକିରି ଋଷିମୁନିମାନେ ଶାସ୍ତ୍ର କରିଛନ୍ତି। ଇଏ କହିଲେ ଭାଗ ହୋଇଲା ଚତୁର୍ଦ୍ଧାରେ, ଭାବ ମୁଖରେ, ଜ୍ଞାନ ନାସାରେ, ବ୍ରହ୍ମ ବୋଇଲେ ଜ୍ୟୋତିର୍ଲା ଚକୁରେ, ଭାବ ଜ୍ଞାନ ବୈରାଗ୍ୟ ବୋଇଲେ ବ୍ରହ୍ମ ତତ୍ତ୍ୱ ବୋଇଲେ ମସ୍ତକ ରହିଲେ। ନାମ କେଉଁଠି ଚରୁଛି? ଇଆଡ଼େ ଭାଗବତ କହିଲେ ଚତୁର୍ଦ୍ଧା ଭାଗ, ଚତୁର୍ଦ୍ଧା ଭାଗେ ଭାଗବତ ବୁଝିପାରିଲେ ହେବ ସନ୍ତ। ଭାଗ ହୋଇଲା ଚତୁର୍ଦ୍ଧାରେ, ମହାଶୂନ୍ୟରୁ ନାମ କ୍ଷରେ। କେଉଁ ନାମ କ୍ଷରୁଛି? ଏ ଚାରି ଭାଗ ହେଇଗଲା ପରେ ଭାଗବତ ବେଦ ଚାରି ଭାଗ କଲେ ଚାରି, କାହିଁକିନା ବେଦ ଉପନିଷଦକୁ ନେଇକରି ସର୍ବୋପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବସା ସୁଧୀର ଭୋକ୍ତା ଦୁଗ୍ଧಂ ଗୀତାମୃତ ମହତମ ବସୁଦେବ ସୁତ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ତେଣୁ ସେ ବାସୁଦେବ କୃଷ୍ଣ ଆମର ଯେତେ ଅବତାର ହେଇଛନ୍ତି, ଭଗବାନ ଆସିଲେ, ଆମର 10 ଅବତାର ଆସିଲେ, ତାପରେ ଋଷି ଅବତାର, ଦେବତା ଅବତାର, ଏମିତି 24 ଅବତାର ହେଲେ। ହେଲା ଭିତରେ ସର୍ବଶ୍ରେଷ୍ଠ ଅବତାର ହେଉଛନ୍ତି କିଏ ନା ଭଗବାନ କୃଷ୍ଣ। ଏତେଞ୍ଚ ଅଂଶକଳା କୃଷ୍ଣ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ନିଜ ଆୟୁଧ ନିଜ କରେ ଧରି ବିହରେ ସଂସାରେ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଗରୁଡ଼ ଯାହାଙ୍କ ପାଖରେ ଥିଲା, ସିଏ 16 କଳାଧାରୀ ବ୍ରହ୍ମ। ଇଏ ଲୋକଙ୍କୁ ଭ୍ରମେଇବା ପାଇଁ ବିଭିନ୍ନ ପ୍ରକାର ଶାସ୍ତ୍ର ସବୁ ରଚନା କରାହେଇଛି, ବିଭିନ୍ନ ପ୍ରକାର ମତ ପୋଷଣ କରାହେଉଛି। କୃଷ୍ଣ ହେଉଛି ସ୍ୱୟଂ ବ୍ରହ୍ମ, ସ୍ୱୟଂ ବ୍ରହ୍ମ। ଏଣୁ ଯେତେବେଳେ ସେ ପ୍ରସନ୍ନ ହେବ, ତା କଥାକୁ ସେଇ କହିବ। ଏଣୁ ଏ ସଜ୍ଜନ, ଇଏ ହେଉଛି ଘୋର କଳିଯୁଗ, କଳିୟତ ମାନବ। ଭଗବାନ ବ୍ୟାସଦେବ କହିଲେ, ଇଏ ଭାଗବତକୁ ଘରେ ଘରେ ପାଠ କରିବ। ସ୍ତ୍ରୀ, ଶୂଦ୍ର, ପତିତ, ଚାଣ୍ଡାଳ, ସ୍ତ୍ରୀ, ଶୂଦ୍ର, ପତିତ, ଚାଣ୍ଡାଳ, ଯେତେ ମନୁଷ୍ୟ ଜାତି ଅଛନ୍ତି ସୃଷ୍ଟିରେ, ସମସ୍ତେ ଗୀତା ପଢ଼ିପାରିବେ, ଭାଗବତ ପଢ଼ିପାରିବେ, ବେଦ ପଢ଼ିପାରିବେ, ଶାସ୍ତ୍ର ପଢ଼ିପାରିବେ। କୌଣସିଥିରେ ନିର୍ଦ୍ଦେଶ ନାହିଁ ବା ନିଷେଧ ନାହିଁ। ସେ ଶୂଦ୍ର ଗୀତା ବେଦ ପଢ଼ିପାରିବ ନାହିଁ, ସେ ନାରୀ ବେଦ ପଢ଼ିପାରିବ ନାହିଁ, ସେ ଅମକେଇ ପଢ଼ିପାରିବ ନାହିଁ। ଇଏ ହେଉଛି ଭ୍ରାନ୍ତ ଧାରଣା। ଆମର ବେଦରେ, ବେଦକୁ ତ ଏମାନେ ଦେଖିନାହାନ୍ତି, ବେଦ ଯାଇନାହାନ୍ତି। ଆମର ମହର୍ଷି ଦୟାନନ୍ଦ ସରସ୍ୱତୀ, ମୁଁ ତାଙ୍କୁ ସହସ୍ର କୋଟି ପ୍ରଣାମ କରେ। ଇଏ କଳିଯୁଗରେ ଜଣେ ପ୍ରକୃତ ଜଣେ ବେଦ ସଂସ୍କାରକ, ବେଦ ଉଦ୍ଧାରକ ମହର୍ଷି ଦୟାନିଧି ସରସ୍ୱତୀ ଜନ୍ମ ହୋଇଥିଲେ ପୃଥିବୀକି। ତାଙ୍କୁ ବିଷ ଦେଇକିରି ମାରିଦେଲେ ପଣ୍ଡିତମାନେ, ବିଷ ଦେଇକି, ପୁରା ବିଷ ଦେଇକି ତାଙ୍କୁ ମାରିଦେଲେ। ସେ ଯେତେବେଳେ ବେଦକୁ ପ୍ରକାଶ କରିଦେଲେ ଯେ ଲେଖା ହେଇଛି ଆଚାଣ୍ଡାଳୁ ବ୍ରାହ୍ମଣ ଯେତେ ମନୁଷ୍ୟ, ଭାଗବତ ମଧ୍ୟ କୁହାହେଇଛି ଯେ ସମସ୍ତେ ବେଦ ପଢ଼ିପାରିବେ। ଆମେ ଅଜ୍ଞାନ ହେଇ ରହିଗଲୁ। ଏଣୁ ଓମ୍ ଯଥେମା ବାଚಂ କଲ୍ୟାଣୀ ମା ବାଦାନି ଜନେଭ୍ୟଂ ବ୍ରହ୍ମ ରାଜନ ବ୍ୟଂ ଶୂଦ୍ରୟଂ ଚଷାୟଂ ଚାରଣାୟ। ଋଗ୍ବେଦ ଦ୍ୱିତୀୟ ଅଧ୍ୟାୟ 23 ମନ୍ତ୍ରରେ ଲେଖିଲେ, ଓମ୍ ଯଥେମା ବାଚಂ କଲ୍ୟାଣ ବା ବାଦାନି ଜନେଭ୍ୟଂ, ମୁଁ ଯେଉଁ କଲ୍ୟାଣଦାୟିନୀ ବେଦବାଣୀକି ପ୍ରକାଶ କଲି, ଏ ଋଗ୍ବେଦର ପ୍ରକାଶ କଲି, ଜନେଭ୍ୟଂ ଯେତେ ମନୁଷ୍ୟ ଅଛନ୍ତି ସମସ୍ତେ ବେଦ ପାଠ କରିପାରିବେ। ଯଥେମା ବାଚಂ କଲ୍ୟାଣୀ ମା ବାଦାନି ଜନେଭ୍ୟଂ ବ୍ରହ୍ମରାଜନ, ଏବଂ ବ୍ରାହ୍ମଣ ଶିକ୍ଷା କରିକି ରାଜାଙ୍କୁ ଉପଦେଶ ଦେବ, କ୍ଷତ୍ରିୟମାନଙ୍କୁ ଉପଦେଶ ଦେବ, ରାଜକର୍ମ କରିବେ। ଶୂଦ୍ରାୟଂ ଚଷାୟ, ଶୂଦ୍ର ପାଠ କରିକିରି ନିଜ ଆତ୍ମସଂସ୍କାର ହେବ, ନିଜେ ଜାଣିବ। ଚଷାୟ ବୋଇଲେ ଯିଏ ଚାଷ କରୁଛନ୍ତି କ୍ଷତ୍ରିୟ ଅଂଶୀ, ସେମାନେ ମଧ୍ୟ ଗୀତା, ଭାଗବତ, ବେଦ ପାଠ କରିପାରିବେ। ଇଏ ହେଉଛି ବେଦର ପ୍ରମାଣ। ଆମର ବର୍ତ୍ତମାନ ମତବାଦ କ'ଣ ଚାଲିଛି? ସେ ଶୂଦ୍ର ଆଦି ଲୋକମାନେ ବେଦ ପାଠ କରି, ଇଏ ହେଉଛି ଭ୍ରାନ୍ତି ଧାରଣା। ଯେତେବେଳେ ମୁଁ ଏକଥା ଜାଣିଲି, ମୁଁ ଆଗରୁ ଜାଣିଥିଲି, ମହର୍ଷି ଦୟାନିଧି ତାକୁ ଓପନଲି କରିଦେଇଗଲେ। ପଣ୍ଡିତ ସମାଜ ତାକୁ ସହିପାରିଲେ ନାହିଁ ଏବଂ ବିଷ ଦେଇ ମାରିଦେଲେ। ଇଏ ହେଉଛି ଆମର ଭାରତୀୟ ସଂସ୍କୃତି। ଏଣୁ ଜଣେ ଯଦି କି ଆଗକୁ ଯିବ, ଆଉ ପାଞ୍ଚ ଜଣ ତା ପଛରେ ତା ଗୋଡ଼କୁ ଟାଣିବେ। ଏଇ ରଘୁନାଥପୁରରେ ମୋତେ ଆଜ 60 ବର୍ଷ ପାଖାପାଖି ହେଲାଣି। ମୁଁ ମଧ୍ୟ ଏ ବ୍ରେନ୍ ଗୋଟେ ଛୋଟକାଟିଆ ବ୍ରେନ୍ ନୁହଁ, ହଜାର ହଜାର ଶାସ୍ତ୍ର ମୁଁ ଏ ବ୍ରେନ୍ କଲଚର୍ କରିଛି। ବେଦ, ଉପନିଷଦ, ଶାସ୍ତ୍ର, ଯେତେ ପ୍ରକାରେ ତତ୍ତ୍ୱ ଅଛି ସୃଷ୍ଟିରେ, ଆସନ, ପ୍ରାଣାୟାମ, ଯୋଗ, ଧ୍ୟାନ, ଧାରଣା, ସମାଧି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣୀ, ନାମତତ୍ତ୍ୱ, ଯୋଗତତ୍ତ୍ୱ, ବାୟୁତତ୍ତ୍ୱ, ସ୍ୱରତତ୍ତ୍ୱ, ନାମତତ୍ତ୍ୱ, ବୀଜତତ୍ତ୍ୱ, ବେଦତତ୍ତ୍ୱ, ଯେତେ ପ୍ରକାର ଅଛି କଲଚର୍ କରି କରିକି ମୋ ଜୀବନଟାକୁ ମୁଁ ଏ 60 ବର୍ଷରେ ଆଣିକିରି ପହଞ୍ଚେଇଛି। ଏ ସଜ୍ଜନ, ଭଗବାନଙ୍କୁ ଯଦି ପାଇବ, ତାହେଲେ ସେହିପରି ଭାବରେ କାୟମନ ବାକ୍ୟରେ କୌଣସି କଥା ଶୁଣିବନି। ମୋତେ ଜଣେ ଆସିକି କହିଲା ଯେ ଭାଗବତ ମାସାନ୍ତ ସଂକ୍ରାନ୍ତି ମାସରେ ପଢ଼ା ହେବନି। କହିଲେ କିଏ ପଚାରିଲେ ଆସିକିରି, କିଏ କହିଲା ନାଇଁ, ମନା କରୁଛନ୍ତି। ବୋଲେ ଯିଏ ମନା କରୁଥାଏ ପଠେଇଦେବୁ ଯା। ବଇଁଶୀ ବାଜି କହିଲା, ଯା ତା ପାଖରେ, ମୁଁ ମୋର ପଢ଼ିବି, ତୁମେ ଯଦି ତାର ଉତ୍ତର ମୀମାଂସା ଚାହୁଁଛ, ରଘୁନାଥପୁରରେ ବଇଁଶୀ ବାଜି ଅଛି, ଯା ତାଙ୍କୁ ପଚାରିବ। ଯିଏ ତୁମେ ପଚାରିବ ମୋ କତି ପଠେଇଦେବ, ମୁଁ ତାର ଉତ୍ତର ଦେବା ପାଇଁ ମୁଁ ପ୍ରସ୍ତୁତ ହେଇକିରି ବସିଛି। ମୁଁ ବେଦ ରଖିଛି, ଉପନିଷଦ ରଖିଛି, ଗୀତା ରଖିଛି, ପୁରାଣ ରଖିଛି, ଶାସ୍ତ୍ର ଯେଉଁ ଶାସ୍ତ୍ର ଅଛି ମୋ ପାଖରେ ରଖିଛି। ତେଣୁ ଏ ସଜ୍ଜନ ନିର୍ଭୀକ ଭାବରେ ଶାସ୍ତ୍ର ପୁରାଣ ପଢ଼େ। ଘୋର କଳି ଆଗକୁ ଆସୁଛି, ଭୟଙ୍କର ସମୟ ହେଲା। ଏଣୁ ଏଇ ଭାଗବତ ଆଜି ମୋତେ ଏଇ ଜନସମାଜରେ ପ୍ରତିଷ୍ଠିତ କରିବା ପାଇଁ ଏଇ ଭାଗବତ ମୋତେ ନେଇଯିବା, ଲୋକଲୋଚନକୁ ଭାଗବତ ମୋତେ ଆଣିଛି। ତେଣୁ ଭାଗବତ ଛୋଟିଆ ଶାସ୍ତ୍ର ନୁହଁ ହେଲା। ଭାଗବତ ହେଉଛି ଅହିଂସା ଶାସ୍ତ୍ର। ଶାସ୍ତ୍ର ପଢ଼, ଭଜନ ପଢ଼, ତୀର୍ଥ କର, ବ୍ରତ କର, ସବୁ କର, ଦାନ କର, ଧ୍ୟାନ କର। କଳିରେ ହେଉଛି ଦାନ। କଳିରେ ଅନ୍ନ ବସ୍ତ୍ର ଦେଲେ ଅଟଇ ବଡ଼ ପୁଣ୍ୟ, ଭଜନରେ ନାମ ସ୍ମରଣ ଅଟେ ଅକର୍ମ ଜାଣ। ନାମ ସ୍ମରଣ କର, କଳିରେ ଅନ୍ନ ବସ୍ତ୍ର ଦାନ କର, ଯେଉଁଟା ଆମର ପାଞ୍ଜିରେ ଲେଖୁଛନ୍ତି, ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି। ଏଣୁ ଇଏ ବର୍ତ୍ତମାନ ଘୋର କଳି। ମୂର୍ଖ ଅଳ୍ପଜ୍ଞାନ ବହିଣ ହୃଦୟ ନିନ୍ଦା କରିବେ ଦେବତା। ବର୍ତ୍ତମାନ ଲୋକ ଦେବତାକୁ ନିନ୍ଦା, କ'ଣ ସେ ଦେବତା କାଟ କଥା କହିବ, ସିଏ ଅମୁକ କରିବ କହୁଛନ୍ତି। ଲେଖିଛନ୍ତି ମହାପୁରୁଷ, ମୂର୍ଖ ଅଳ୍ପଜ୍ଞାନ ବହିଣ ହୃଦୟ ନିନ୍ଦା କରିବେ ଦେବତା। ଏଣୁ ଇଏ ଘୋର କଳି ହେବ ସେଇଆ। କାହିଁକି ନା ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବସ୍ୱ। ଭଗବାନ କୃଷ୍ଣ ଗୀତାରେ କହୁଛନ୍ତି, ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବସ୍ୱ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଇତି ମନ୍ୟତେ। ନିଜକୁ କର୍ତ୍ତା ଭୋକ୍ତା ମନେ କରିବ। ଏ ଅର୍ଜୁନ, ଏଭଳି ମୂଢ଼ ଯିଏ ଅହଙ୍କାର କରେ, ପରନିନ୍ଦା ପରକୁତ୍ସ ରଚନା କରେ, ଏଭଳି ମୂଢ଼ ପାଖରୁ ମୁଁ ବହୁତ ଦୂରରେ ଥାଏ। ଆରେ ଶାସ୍ତ୍ର ପଢ଼, ଗୀତା ପଢ଼, ଭାଗବତ ପଢ଼, ଆତ୍ମଚରିତ୍ରବାନ ହେବ, ତମକୁ ଉତ୍ତମ ମାନବତ୍ୱ ପ୍ରାପ୍ତି ହେବ। ଏଣୁ ସେଇ ଯେଉଁ ଭାଗବତ ହେଉଛି ମୋର ମୂଳ ପିଣ୍ଡ। ଏଇ ଯେଉଁ କ୍ଷେତ୍ରରେ ଆମେ ବସୁଛୁ, ଇଏ ହେଉଛି ରଘୁନାଥପୁର ଚନ୍ଦନ ପୋଖରୀ ହୁରାସାହି। ଏଠି ବଣ ଜଙ୍ଗଲ ଥିଲା, ହାତିଆ ମୂଷା କଣ୍ଟା ଖଣ୍ଡିଆ ଖପରା ମପରା ଗଦା ହେଇଥିଲା। ଛୋଟବେଳେ ସଫା କରିକିରି ଏଠି ସବୁଠୁ ପଞ୍ଚମ ଷଷ୍ଠ ପଢ଼ିଲା ବେଳେ ଏ କ୍ଷେତ୍ର ପ୍ରସ୍ତୁତି କରି କିଛି ସାଙ୍ଗସାଥିମାନେ ଧରିକିରି ଆରମ୍ଭ କରିଥିଲି। ତାପରେ ବୟସ୍କ ଲୋକ, ବୁଢ଼ା ବୁଢ଼ା ଲୋକମାନେ ସବୁ ଆସି ବସିଲେ। ଆଜିକି ବୋଧେ ହେଇଗଲାଣି 40-45 ବର୍ଷ ହେବ କି ବେଶୀ ହେବ ଏଇ କ୍ଷେତ୍ରରେ ବସିବା ଆରମ୍ଭ କରିବା ଭାଗବତ। ଏଣୁ ଭାଗବତ ଗୋଟେ ଏଭଳି ଦୁର୍ଲଭ ଶାସ୍ତ୍ର। ଏ ସଜ୍ଜନ ଏ ଘୋର କଳିରୁ ମୁକ୍ତି ପାଇବା ପାଇଁ ଭାଗବତରେ କହିଲେ ଯେ ଆରେ କଳି କଳ୍ମୁଷ ଭୟ ନାହିଁ, ସୁଜନେ ତୋର ଏହା ଗାଇ। ଯଦି ଭକ୍ତି ଭାବରେ ଶୁଣିବ, ଭକ୍ତି ଭାବରେ ଭାଗବତ ପାଠ କରିବ, ମୁକ୍ତି ମିଳିବ, ମୁକ୍ତି ମିଳିବ। ଯଦି ଅହଙ୍କାର ବଶବର୍ତ୍ତୀ ପଡ଼ିବ, ଅସ୍ଥିର ଚିତ୍ତ ହୋଇ ପଡ଼ିବ, ତାହେଲେ ସେ ଭକ୍ତି ମିଳିବ ନାହିଁ କି ବିଭୁ କୃପା ମିଳିବ ନାହିଁ। ହେଲା, ତାପରେ ସେଇ ଦିନଠାରୁ ଏ କ୍ଷେତ୍ର ଦୀର୍ଘ 26 ବର୍ଷ ତଳେ ଗୁରୁ ଥିଲେ, ମୋତେ କହିଲା ତୁ ଭାଗବତ ବଡ଼ା କରୁନୁ। ମୁଁ କହିଲି ଆଜ୍ଞା ମୋ ପାଖରେ ତ ପଇସା ନାହିଁ, ଚାଷୀ ମୂଲିଆ ଲୋକ। ଆରେ ଖାଲି ଟିକେ ଭାଗବତ ଥୋଇଦେ, ଟିକେ ହୋମ ଫୋମ ଟିକେ କରିଦେ। ଯାହା ହଉ ତାଙ୍କ ଆଜ୍ଞାରେ କହିଲା କରି ଚାଲେ, ତା କଥା ସେ ଭାଗବତ ବିଚାର କରିବ। ଏଣୁ ହୋମ ଟିକେ କରୁଥିଲି, ହୋମରୁ ବର୍ତ୍ତମାନ 5 ଦିନରେ ଯଜ୍ଞ ପଦାର୍ପଣ କରିଛନ୍ତି। ଶହ ଶହ ସଂଖ୍ୟାରେ ସାଧୁ ମଧ୍ୟ 26 ବର୍ଷ ହେଲା ଏ ଏରିଆରେ ଏ ଅଞ୍ଚଳ ପଦାର୍ପଣ କରୁଛନ୍ତି। ଏ ବର୍ଷ ମଧ୍ୟ ଗୁଡ଼ିଏ ସାଧୁ ଆସିଥିଲେ। ହଁ, ଏଣୁ ସାଧୁମାନ ଏ ଏରିଆକୁ ସାଧୁମାନେ ଆସୁଛନ୍ତି। ମୁଁ ଦେଖୁଛି ମୋର ହେଉଛି 3ଟା ଆଖି, କାହାର କେତେଟା ଆଖି, କିନ୍ତୁ ମୋର 3ଟା ଆଖି। କିଏ କ'ଣ ଭାବୁଛି, କିଏ କ'ଣ କହୁଛି, କିଏ କୁଆଡ଼େ ଯାଉଛି, କ'ଣ କରୁଛି, ମୋ ଗୋଟେ ଆଖିରେ ମୁଁ ସବୁ ବୁଲି ଦେଖୁଥିବି, ଆଉ ଗୋଟେ ଆଖିରେ ମୋର କର୍ମକ୍ରିୟା ଦେଖୁଥିବି। ତେଣୁ ସାଧୁମାନେ ସାଧୁଙ୍କୁ ଦର୍ଶନ କଲେ କ'ଣ ହେବ? ଗୋଟେ ସାଧୁ ଏ ଭେକବାନା ଧାରି ସାଧୁଙ୍କୁ ଦର୍ଶନ କଲେ କ'ଣ ହେବ ଜାଣିଛ? କ'ଣ ହେବ ଜାଣିନ କେହି ତମେ? ଲେଖିଛି ମହାପୁରୁଷ ନେମାଳ ମହାପୁରୁଷ, ଆରେ ଇହ ପରଲୋକେ ବୋଲନ୍ତି ଗତ ପରତେ ତନୁ, ଗତ ପର, ଆରେ ଅଜ୍ଞାନ ତିମିର ଅନ୍ଧାରୁ ସନ୍ତ ଦର୍ଶନ ବାନୁ ସନ୍ତ। ମହାପୁରୁଷ କହିଲେ ଇହ ପରଲୋକେ, ଏଠି ଅଛ, ପରଲୋକ ବୋଲେ ଯୋଉଠି ଯିବା, ଇହ ପରଲୋକେ ବୋଲନ୍ତି ଗତ ପରତେ ତନୁ। ମଲା ପରେ କୋଉଠିକି ଯିବ, ଫେର ଗଲା ପରେ କୋଉଠିକି ଆସିବ ଜାଣିଛ? ଜାଣିନ? ଗୁରୁଙ୍କ ଠାରୁ ପଚାରି ବୁଝିବ। ଯଦି ସେଭଳି ତତ୍ତ୍ୱଦର୍ଶୀ ଗୁରୁ ହେଇଥିବ, ଏ ଯିବ କୋଉଠିକି, ଫେର ଫେରିବ କୋଉଠିକି, କ'ଣ ହେଇକି ଫେରିବ, କେମିତି ଯିବ, ଗୁରୁ କହିଲେ ଆଜାଣି ନହିଲେ ବ୍ରହ୍ମଦେ ସଦ୍ଗୁରୁମାନେ କହିବେ। ସେଇଭଳି ତତ୍ତ୍ୱଦର୍ଶୀ ଗୁରୁ ହେଇଥିବେ। ଏଣୁ ଯେ ଅଜ୍ଞାନ ତିମିରାନ୍ଧ ସେ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନ ରୂପକ ଯେଉଁ ଅନ୍ଧକାର ଆମେ ଅଛେ, ସନ୍ତ ଦର୍ଶନେ ଭାନୁ, ସାଧୁମାନଙ୍କୁ ଖାଲି ଦର୍ଶନ କଲେ ଆମ ଭିତରେ ସେ ଭାବ ଭକ୍ତି ସୃଷ୍ଟି ହେବ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂରୀଭୂତ ହୋଇଯାଏ, ସେମିତି ଜଣେ ସାଧୁକୁ ଦର୍ଶନ କଲେ ଆମର ଅଜ୍ଞାନତା ଦୂରୀଭୂତ ହୋଇଯିବ। ଏ ଦେହରେ ରୁମ ଯେତେ, ସାଧୁଙ୍କର ପାଦ ସେବା କରି ସେତେ। କହିବି ନା ଆଉ ସାଧୁ ଲକ୍ଷ ଲକ୍ଷ ଶହ ଶହ ସାଧୁଙ୍କର ପାଦ ଧୂଳି ମୋ ମସ୍ତକରେ ଅଛି, ତାଙ୍କର ଅଖଣ୍ଡ ଆଶୀର୍ବାଦ ମୋ ପ୍ରତି ଅଛି। ଏଣୁ ଏମାନଙ୍କୁ ଜଣା ନାହିଁ ସଂସାର ପ୍ରାଣୀମାନଙ୍କୁ ସାଧୁଙ୍କର କ୍ଷମତା କ'ଣ। ଭଗବାନ ଜନ୍ମ ନିଅନ୍ତି ଯୁଗ ଯୁଗ କାହା ପାଇଁ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବ ସାଧୂନାଂ ବିନାଶାୟ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ମୁଁ ଯୁଗେ ଯୁଗେ ସାଧୁ ସନ୍ତ ଭକ୍ତ ଇଏ ମୋ ପାଖରେ ବସୁଛନ୍ତି। ଏ ଯେ ବାବୁ ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ମୁଁ ନାଲିଆ ପିନ୍ଧିଛି। ବୋଲି ସେ ଯେହେତୁ ଗୋଟେ ସାଧୁଙ୍କର ଭାବକୁ ଆଚରଣ କରୁଛନ୍ତି, ଭଗବତ ଭାବ ତାଙ୍କ ଭିତରେ ଅଛି, ଆମେ ତାକୁ ସାଧୁ କହିବା ନାହିଁ? କହିବା। ଯିଏ ଭଗବତ ଭାବ ଆଚରଣ କରୁଛି, ଯିଏ ଭଗବତ କର୍ମ କରୁଛି, ସାଧୁମାନଙ୍କୁ ସମ୍ମାନ ଦେଉଛି, ଗୀତା ଭାଗବତ ସମ୍ମାନ ଦେଉଛି, ଭକ୍ତମାନଙ୍କୁ ସମ୍ମାନ ଦେଉଛି, ସେ ଯେଉଁଠି ଥାଉ, ଯେକୌଣସି କର୍ମ କରୁ, ଯେଉଁ ଡ୍ରେସ୍ ପିନ୍ଧୁ, ଭାବଟା ଯଦି ରଖିବ ତାହେଲେ ବିଭୁ କୃପା କରିବ।